ସ୍ଲାଗ ଏବଂ ଫ୍ଲାଏ ପାଉଁଶର ପରିବେଶ ଅନୁକୂଳ ବ୍ୟବହାର ଉପରେ ସିଆର୍ଆର୍ଆଇ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। କଟକର କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକ ବିଶ୍ୱ ମୃତ୍ତିକା ଦିବସ 2025 ପାଳନର ଏକ ପ୍ରାରମ୍ଭ ସ୍ୱରୂପ ଏସିଡ୍ ମାଟି ପରିଚାଳନା ପାଇଁ ମୌଳିକ ସ୍ଲାଗ ଏବଂ ଫ୍ଲାଏ ଆସ୍ର ପରିବେଶ ଅନୁକୂଳ ବ୍ୟବହାର ଉପରେ ଏକ ଦିନିକିଆ ଜାତୀୟ ସ୍ତରରେ ବହୁଭାଗୀ କର୍ମଶାଳା ଆୟୋଜନ କରିଥିଲା। ଏ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପାଣ୍ଠିରେ ପରିଚାଳିତ ପ୍ରକଳ୍ପ ଏସ୍ଏଏଫ୍ଆର୍ ଇଏପି 411 ଅଧୀନରେ ପରିଚାଳିତ ହୋଇଥିଲା, ଯାହାର ଲକ୍ଷ୍ୟ ଶିଳ୍ପ ଆବର୍ଜନାକୁ ମୂଲ୍ୟବାନ ମାଟି ପୁନଃଚକ୍ରଣ ସାମଗ୍ରୀରେ ପରିଣତ କରି ଏସିଡ୍ ମାଟିକୁ ପୁନଃ ନିର୍ମାଣ କରିବା ଏବଂ ଏକ ବୃତ୍ତାକାର ଅର୍ଥନୀତିକୁ ପ୍ରୋତ୍ସାହିତ କରିବା। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଅଧିକାରୀ ଏବଂ ଟାଟା ଷ୍ଟିଲ୍, ବେଦାନୁ ପ୍ରାଇଭେଟ ଲିମିଟେଡ୍, ହାସ୍କୋ ପ୍ରାଇଭେଟ ଲିମିଟେଡ୍ ଏବଂ ପିଆର୍ଏନ୍ଏ କ୍ଲାଇମେଟେକ୍ ପ୍ରାଇଭେଟ ଲିମିଟେଡ୍, ଆର୍ଏମ୍ ଆଗ୍ରିକୋ ଭଳି ଶିଳ୍ପର ପ୍ରତିନିଧି ଏବଂ ଷ୍ଟାର୍ଟଅପ୍, ଚାଷୀ ଉତ୍ପାଦକ ସଂଗଠନ ଏଫପିଓ ସମେତ ଅଂଶୀଦାର ଏବଂ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଯାଜପୁର ଏବଂ କଟକ ଜିଲ୍ଲାର ଚାଷୀମାନେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ମାଟିର ପରିସ୍ଥିତି, ଅମ୍ଳ ମାଟିର ଆହ୍ୱାନ, ମାଟି ସାର ଏବଂ କୃଷି ଉତ୍ପାଦନ ବୃଦ୍ଧିରେ ଇକୋଲାଇମ୍ର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏସ୍ପିସିବି ପରିବେଶ ଇଞ୍ଜିନିୟର ଡକ୍ଟର ଦେବବ୍ରତ ସେଠୀ ଏବଂ ଡକ୍ଟର ଅଭିରାଜ ଦତ୍ତ, ଆନ୍ତର୍ଜାତୀୟ ଫସଲ ଗବେଷଣା ପ୍ରତିଷ୍ଠାନ ଆଇସିଆର୍ଆଇ ଏସ୍ଆଇଟି ଭୁବନେଶ୍ୱର କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କର୍ମଶାଳାରେ ଆଇସିଏଆର୍ ସିଆର୍ଆର୍ଆଇର ନିର୍ଦ୍ଦେଶକ ଡକ୍ଟର ଜି.ଏ.କେ. କୁମାର ଅଧ୍ୟକ୍ଷତା କରିଥିଲେ, ଯିଏ ତାଙ୍କର ସଭାପତିତ୍ୱ ଭାଷଣ ଦେଇଥିଲେ। ଶସ୍ୟ ଉତ୍ପାଦନ ବିଭାଗର ମୁଖ୍ୟ ଏବଂ ଏସ୍ଏଫ୍ଆର୍ ପ୍ରକଳ୍ପର ପ୍ରମୁଖ ତଦନକାରୀ ଡକ୍ଟର ପ୍ରତାପ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ କର୍ମଶାଳାର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ। ଡକ୍ଟର ମନୀଷ ଦେବନାଥ ସଂଗଠନ ସଚିବ ଭାବରେ କାର୍ଯ୍ୟ କରିଥିଲେ, ଯେତେବେଳେ ଡକ୍ଟର ରୁବିନା ଖାନମ ଏବଂ ଡକ୍ଟର ଦିଲୀପ ରଞ୍ଜନ ଷଡ଼ଙ୍ଗୀ ସହ ସଂଗଠକ ସଚିବ ଥିଲେ। କର୍ମଶାଳାରେ ସ୍ଥାୟୀ କୃଷି, ମୃତ୍ତିକା ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଗବେଷକ, ନୀତି ନିର୍ଦ୍ଧାରକ ଏବଂ ଶିଳ୍ପ ଅଂଶୀଦାରମାନଙ୍କ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଆଇସିଏଆର୍ ସିଆର୍ଆର୍ଆଇର ନିରନ୍ତର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।